ଜୟ ଜଗନ୍ନାଥ। ତ ମଡର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶାର ଆଜି ଆଉ ଗୋଟେ କ୍ଲାସ୍ କରିବା ହେଲା। ଆଜି ଏ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ପିଲେ, ଆମର ଥାର୍ଡ କାର୍ନାଟିକ୍ ୱାର୍। ଥାର୍ଡ କାର୍ନାଟିକ୍ ୱାର୍ ହେଲା, ଆମର କାର୍ନାଟିକ୍ ୱାର୍ ଏବେ ସିରିଜ୍ ଚାଲିଛି। ଫାର୍ଷ୍ଟ ସେକେଣ୍ଡ କମ୍ପ୍ଲିଟ୍ ହେଇସାରିଛି। ପ୍ଲିଜ୍ ଯାଇକି ପ୍ଲେଲିଷ୍ଟରେ ଦେଖ, ତାପରେ ଥାର୍ଡ କାର୍ନାଟିକ୍ ୱାର୍ ଦେଖ ହେଲା, ନହେଲେ କିଛି ଜାଣିପାରିବନି ହେଲା ତା ହିଷ୍ଟ୍ରି ପୁରା। ଫାର୍ଷ୍ଟ କାର୍ନାଟିକ୍ ୱାର୍ ମୁଁ ଟିକେ କହିଦେଉଛି ପିଲେ ନା କେବେ ହେଇଥିଲା। କେବେ ହେଇଥିଲା ଆମର? 1744ରୁ 48 ଫାର୍ଷ୍ଟଟା। ଆଉ ସେକେଣ୍ଡଟା କେବେ ହେଇଥିଲା ଆମର? 49ରୁ 54 ହେଲା ସେକେଣ୍ଡଟା। ଆଉ ମୁଁ ସେଠି କହିଦେଇଛି ପୁରା ଡିଟେଲ୍ସରେ ତାର କ'ଣ ମାନେ କ'ଣ ରିଜିନ୍ ଥିଲା, ଆଉ ତାର କନସିକ୍ୱେନ୍ସେସ୍ କ'ଣ ହେଲା, ଆଉ ତାପରେ କୋଉ ଟ୍ରିଟିରେ ସେଟା ଏଇ ୱାର୍ ଏଣ୍ଡ ହେଇଥିଲା, ସବୁ ଜିନିଷ ଅଛି ସେଠି ହେଲା। କୋଉଟା କାହା ପାଖକୁ ପଡ଼ିଲା ହେଲା, ସବୁ ଡିଟେଲ୍ସ ଅଛି। ଫାର୍ଷ୍ଟ ତାକୁ କମ୍ପ୍ଲିଟ୍ କର, ଫାର୍ଷ୍ଟ ଆଉ ସେକେଣ୍ଡ, ତାପରେ ଯାଇକି ଥାର୍ଡ ଦେଖ, ନହେଲେ କିଛି ବୁଝିପାରିବନି, ପ୍ରୋବ୍ଲେମ୍ ହବ ତମକୁ, ବୋରିଂ ଲାଗିବ ହେଲା। ତ ଦେଖ, ଷ୍ଟାର୍ଟ କରିବା ତାହେଲେ ଥାର୍ଡ କାର୍ନାଟିକ୍ ୱାର୍। ଆଉ ମୁଁ ଥାର୍ଡ କାର୍ନାଟିକ୍ ସରିଲା ପରେ ଦୁଇ ତିନିଟା ମୁଁ ତମକୁ କ୍ୱେଶ୍ଚିନ୍ ଦେବି, ଯୋଉଟା ତମେ ଅଲରେଡି ଏକ୍ଜାମରେ ପଢିଛି ହେଲା। ସବୁ ଏକ୍ଜାମ ତମର ମାନେ ସେଣ୍ଟ୍ରାଲ ଲେଭେଲ ହଉ, ନହେଲେ ତମ ଷ୍ଟେଟ୍ ଲେଭେଲ ହଉ, ଯୋଉ ବି ଲେଭେଲ ହଉ, ତମର କ୍ୱେଶ୍ଚିନ୍ ପଡ଼ିଛି, ତାକୁ ଦେବି, ତମେ ତାର ଆନ୍ସରଟା କମେଣ୍ଟ ସେକ୍ସନରେ ଦେବ। ତ ଦେଖ, ଥାର୍ଡ କାର୍ନାଟିକ୍ ୱାର୍ କେବେ ହେଇଥିଲା ପିଲା? ଏଟା 1756 ତମର 63, ଲାଷ୍ଟ କାର୍ନାଟିକ୍ ୱାର୍ ଏଇଟା। ଏଇଟା ଜାଣିଛ କାହା ଭିତରେ କାର୍ନାଟିକ୍ ୱାରଟା? ଫ୍ରେଞ୍ଚ ଆଉ ଇଂଲଣ୍ଡ ମଧ୍ୟରେ ହେଇଥିଲା। ଫ୍ରାନ୍ସ ଇଂଲଣ୍ଡ 1756ରେ ଷ୍ଟାର୍ଟ ହେଇଥିଲା ପିଲେ ନା କ'ଣ ଏଟା ସେଭେନ ୱାର୍ ହେଇଥିଲା, 7 ଇୟର ୱାର୍ସ ଗୋଟେ ହେଇଥିଲା ପିଲେ। କୋଉଠି? ଆମର ୟୁରୋପରେ ଏଇଟା ହେଇଥିଲା 7 ଇୟର୍ସ ୱାର୍। ମୁଁ ଟିକେ କହିଦଉଛି ନା, 7 ଇୟର ୱାର୍ସ ବୋଲେ କେବେ? ଆମର 1756ରୁ ଆମର 63 ମଧ୍ୟରେ ହେଇଥିଲା ଏଇ ୱାରଟା। ଆଉ ଏଠି ପିଲେ କାହା କାହା ମାନେ ୟୁରୋପର ସବୁ ବଡ ବଡ ସବୁ ଯୋଉ କଣ୍ଟ୍ରିଜ ଥିଲେ, ତାଙ୍କ ଭିତରେ ହେଇଥିଲା ନା ଗ୍ରେଟ୍ ବ୍ରିଟେନ ଆଉ ପ୍ରୁସିଆ। ପ୍ରୁସିଆ ଗୋଟେ ସାଇଡରେ ଥିଲେ, ଆଉ ଗୋଟେ ସାଇଡରେ କ'ଣ ତମର ଫ୍ରାନ୍ସ ହେଲା, ଅଷ୍ଟ୍ରିଆ ହେଲା, ଆଉ କ'ଣ ରଷିଆ ଆଉ ଅଦର ମାନେ ଆଉ ମାନେ ଯୋଉମାନେ ରହିଲେ, କ୍ଲିୟର, ଅନ୍ୟମାନେ, ବୁଝିହେଲା? ଆଙ୍କ ଭିତରେ ଫାଇଟଟା ହେଇଥିଲା। କ'ଣ କୁହାଯାଏ? 7 ଇୟର୍ସ ୱାର୍ ଗୋଟେ ୟୁରୋପରେ ହେଇଥିଲା। ଆଉ ଯେହେତୁ ଆମର ଇଣ୍ଡିଆରେ ସେମାନଙ୍କର କରେସ୍ପଣ୍ଡିଂ ସବୁ କମ୍ପାନିଜ ଥିଲା, ତ ଓବିୟସଲି ଇଣ୍ଡିଆରେ ତାର କିଛି ଇଫେକ୍ଟ ପଡ଼ିବ। ତ ଇଫେକ୍ଟ ଯୋଉ ପଡ଼ିଲା, ସେଇ ୱାରଟା ଇଣ୍ଡିଆରେ ଯୋଉଟା ହେଲା, ତାକୁ କ'ଣ କୁହାଯାଏ ନା ଥାର୍ଡ କାର୍ନାଟିକ୍ ୱାର କୁହାହେଲା, ଯୋଉଟା କି ଆମର 1756ରୁ 63 ହେଇଥିଲା। କିନ୍ତୁ ଏଇଟା ୟୁରୋପରେ ଫାଷ୍ଟ ଷ୍ଟାର୍ଟ ହେଇଥିଲା, ଯୋଉଟା 7 ଇୟର୍ସ ୱାର କୁହାହଉଥିଲା। କ୍ଲିୟର? ତାପରେ ହଉଛି ନା କ'ଣ, ତାପରେ ଏଇ ଥାର୍ଡ କାର୍ନାଟିକ୍ ୱାରଟା କହିବାକୁ ଗଲେ ଗୋଟେ ସ୍ମଲର ଭର୍ସନ କାହାର? ଏଇ ଯୋଉ 7 ଇୟର୍ସ ୱାରର ଗୋଟେ ସ୍ମଲର ଭର୍ସନ। ତାପରେ ନେକ୍ସଟ ଦେଖିବା। ତ ବୁଝିଗଲା ତ କେବେ ହେଇଥିଲା, କ'ଣ ହେଇଥିଲା ଜାଣିଲ? ଫ୍ରାନ୍ସ ଆଉ ଇଂଲଣ୍ଡ ମଧ୍ୟରେ ହେଇଥିଲା 1756ରେ, ଡେଟ୍ ମନେ ରଖିବ। ଆଉ ଏଇଟା ୟୁରୋପରେ ଫାଷ୍ଟ ଷ୍ଟାର୍ଟ ହେଇଥିଲା ନା, ତ ସେ ୟୁରୋପରେ ଯୋଉ ଷ୍ଟାର୍ଟ ହେଇଥିଲା, ସେ ୱାରଟା କ'ଣ କୁହାଥିଲା ନା 7 ଇୟର୍ସ ୱାର କୁହାହଉଥିଲା। ଆଉ ତାର ଗୋଟେ ସ୍ମଲର ଭର୍ସନ ଯୋଉଟା କି ଇଣ୍ଡିଆରେ ହେଇଥିଲା, ତା ନାଁ କ'ଣ ନା ଥାର୍ଡ କାର୍ନାଟିକ୍ ୱାର। କ୍ଲିୟର? ବୁଝିଲା? ତାପରେ ଦେଖ ନେକ୍ସଟ। ତାପରେ ନା ବ୍ରିଟିଶ ସୋଲଜର କ'ଣ ହେଲା ବୋଲେ ଏଠି ପୁରା ଟୁକ୍ ଓଭର କରିଥିଲେ ଗୋଟେ ଫ୍ରେଞ୍ଚ ମାନେ ପୁରା ଟିକେ ଟିକେ ଧିମା ପଡ଼ିଯାଇଥିଲେ। ତାଙ୍କର ଯୋଉ ଚନ୍ଦନନଗରକୁ ସେ ଅକ୍ତିଆର କରିଥିଲେ ଫ୍ରେଞ୍ଚ ମାନେ, ତାକୁ 1757ରେ ଫ୍ରେଞ୍ଚ ମାନେ ତାଙ୍କୁ ନେଇଗଲେ ତାଙ୍କ ପାଖରୁ ହେଲା। ତାପରେ କଣ୍ଟ୍ରୋଲ ପୁରା ବ୍ରିଟିଶ ପାଖକୁ ପଳେଇଲା। ତାପରେ ବ୍ରିଟିଶରେ କ'ଣ ସେଠି ଗୋଟେ ୱାର ହେଇଥିଲା ବୋଲେ କ'ଣ କୁହାଯାଏ ନା ବେଟଲ ଅଫ ୱାଣ୍ଡିୱାସ ହେଇଥିଲା ହେଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ବେଟଲ ଅଫ ୱାଣ୍ଡିୱାସ ହେଲା। କେବେ ହେଇଥିଲା ପିଲା ଏଇଟା? ତମର 1760ରେ ହେଇଥିଲା, 1760। ଆଉ ଯଦି ତମର ଡେଟ୍ ଯଦି ଦେଖିବ ପିଲା ନା, ଡେଟ୍ ହଉଛି ତମର ଜାନୁଆରୀ 22ରେ ହେଇଥିଲା। କ୍ଲିୟର? ଡେଟ୍ଟା ଦେଖ, ଏଇ ଯୋଉ ଡେଟ୍ ହେଇଥିଲା ନା କ'ଣ, ଏଇ ଯୋଉ ତମର ବେଟଲ ହେଇଥିଲା, ଏଇ ବେଟଲ କାହା କାହା ଭିତରେ ହେଇଥିଲା ନା ଫ୍ରେଞ୍ଚ, ତମ ଫ୍ରେଞ୍ଚ ଆଉ ବ୍ରିଟିଶ ମଧ୍ୟରେ ହେଇଥିଲା। ଏଠି ବ୍ରିଟିଶର କିଏ ପିଲା ମାନେ ଲିଡ୍ କରୁଥିଲେ? ଆମର ସାର୍ ଆୟରକୋଟ ହେଲା। ସାର୍ ଆୟରକୋଟ ଏଠି ଲିଡ୍ କରୁଥିଲେ। ଆଉ ଫ୍ରେଞ୍ଚର ପିଲା କିଏ କରୁଥିଲେ ନା କମ୍ଟେ ଡି ଡାଲି, କମ୍ଟେ ଡି ଲାଲି, କମ୍ଟେ ଡି ଲାଲି ଇଏ ଏଠି ଲିଡ୍ କରୁଥିଲେ ଫ୍ରାନ୍ସ ତରଫରୁ। ବୁଝିହେଲା? ଏ ବେଟଲ ହେଇଥିଲା। ଏଇ ଯୋଉ ବେଟଲ ପିଲେ ଫ୍ରେଞ୍ଚ ମାନେ ହାରି ଯାଇଥିଲେ। ଆଉ ସେ ବେଟଲରେ କ'ଣ ହେଲା ନା ଏମାନେ ପଣ୍ଡିଚେରୀ ଯୋଉଟା ପୁରା ମେନ୍ ହବ୍ କୁହାହଉଥିଲା କାହାକୁ? ଫ୍ରାନ୍ସର। ପଣ୍ଡିଚେରୀର ବି ସିରିଜ ପିଲେ କହିଦେଇଛି, ପୁରା ଫୁଲ ପଣ୍ଡିଚେରୀର ସିରିଜ କହିଦେଇଛି। କିଏ ଫାଷ୍ଟ ଅକ୍ତିଆର କଲେ, ତାପରେ ସେକେଣ୍ଡରେ କିଏ ଆସିଲେ, ପୁରା କ୍ରୋନୋଲୋଜିକାଲି ପୁରା ଅଛି। ପ୍ଲେଲିଷ୍ଟରେ ଯାଇକି ଦେଖ ମଡର୍ନ ହିଷ୍ଟ୍ରି ଗୋଟେ ଗୋଟେ କ୍ଲାସ୍, ତାପରେ ଆସ। ନହେଲେ ଡାଇରେକ୍ଟ ଜମ୍ପ କଲା ମାନେ କିଛି ବି ବୁଝିପାରିବନି ଅଧାରୁ ଯଦି ବସିବ। ତାପରେ ଦେଖ, ଯୋଉ ସେ ପଣ୍ଡିଚେରୀକୁ ଫ୍ରେଞ୍ଚ କବଳରୁ ସେମାନେ ନେଇଗଲେ ହେଲା। କ୍ଲିୟର? ବୁଝିହେଲା? ତାହେଲେ କ'ଣ ହେଲା ତାହେଲେ ଏଠି ନା ଏଇ ଯୋଉ ଆମର ଥାର୍ଡ କାର୍ନାଟିକ୍ ୱାର ହେଇଥିଲା ଫ୍ରେଞ୍ଚ ଆଉ ଇଂଲଣ୍ଡ ମଧ୍ୟରେ, ସିଏ କ'ଣ କଲେ ନା 1757ରେ ହେଲା, ଷ୍ଟାର୍ଟିଂର ଗୋଟେ ବର୍ଷ ପରେ ସେ ଚନ୍ଦନନଗରକୁ, ଚନ୍ଦନନଗର ଯୋଉଟା ୱେଷ୍ଟବେଙ୍ଗଲର ଚନ୍ଦନନଗର, ତାକୁ ଫ୍ରାନ୍ସର ସେଟା ଥିଲା, ଫ୍ରାନ୍ସରୁ ନେଇଗଲେ ମାନେ କୋଉମାନେ? ବ୍ରିଟିଶ ମାନେ। ତାପରେ ସେଇ ଟାଇମରେ ଗୋଟେ ବେଟଲ ଅଫ ୱାଣ୍ଡିୱାସ ହେଇଥିଲା 1760ରେ ହେଲା। ଏଇ ଯୋଉ ଥାର୍ଡ କାର୍ନାଟିକ୍ ୱାର ଭିତରେ ବେଟଲ ଅଫ ୱାଣ୍ଡିୱାସ ହେଇଥିଲା 1760 ଜାନୁଆରୀ 22ରେ। ଏଠି ଫ୍ରେଞ୍ଚ ତରଫରୁ କିଏ ଲିଡ୍ କରୁଥିଲେ? ତାଙ୍କ ନାଁ କ'ଣ ଥିଲା ପିଲେ ନା କମ୍ଟେ ଡି ଲାଲି। ଆଉ ବ୍ରିଟିଶ ତରଫରୁ କିଏ ନା ସାର୍ ଆୟରକୋଟ। ଗୋଟେ ବେଟଲ ହେଇଥିଲା ଯୋଉଥିରେ କି ଫ୍ରେଞ୍ଚ ମାନେ ହାରି ଯାଇଥିଲେ, ବ୍ରିଟିଶ ମାନେ ଜିତି ଯାଇଥିଲେ। ଆଉ ବ୍ରିଟିଶ ମାନେ କ'ଣ କଲେ, ତାଙ୍କର ଯୋଉ ମେନ୍ ହବ୍ ଥିଲା ପଣ୍ଡିଚେରୀ, ସେ ତ ଗୋଟେ ହବ୍ ଥିଲା ନା ତାଙ୍କର, ଯୋଉଟା କି ମାନେ ଟିକେ ଇମ୍ପୋର୍ଟାଣ୍ଟ ଥିଲା ତାଙ୍କ ପାଇଁ ଫ୍ରେଞ୍ଚ ମାନଙ୍କର, ସେ ପଣ୍ଡିଚେରୀ ଯୋଉ ହବ୍ ଥିଲା ତାକୁ ସେ କ୍ୟାପଚର କରିଦେଇଥିଲେ। କେବେ ନା 1761ରେ ହେଲା। ଯୋଉ ୱାର ଯୋଉ ହେଲା, ବେଟଲ ଅଫ ୱାଣ୍ଡିୱାସ ହେଲା, ତାର 1761ରେ ସେ ତାକୁ କ୍ୟାପଚର କରିଦେଲେ। କାହାକୁ? ପଣ୍ଡିଚେରୀକୁ କ୍ୟାପଚର କରିଦେଇଥିଲେ।
କ୍ଲିୟର? ବୁଝିଲା? ତାପରେ ଦେଖ, ତାପରେ ଏଇ ଯୋଉ ୱାରଟା ହେଇଥିଲା, ଥାର୍ଡ କାର୍ନେଟିକ ୱାର, ଏଟା କେବେ ଏଣ୍ଡ ହେଇଥିଲା ପିଲେ ନା 1763ରେ ହେଇଥିଲା। ମୁଁ କହିଦେଇଛି ଫାଷ୍ଟରୁ, 56ରୁ 63। ୟୁରୋପରେ ଯେତେବେଳେ ସେଠି ବନ୍ଦ ହେଲା, ଏଠି ମଧ୍ୟ ଏଠି 1360ରେ ଏଠି ମଧ୍ୟ ଆମର ଇଣ୍ଡିଆରେ ମଧ୍ୟ ଏଇଟା ବନ୍ଦ ହେଇଥିଲା। ସେ ଟ୍ରିଟି ଗୋଟେ ହେଇଥିଲା ପିଲେ 1763ରେ। କଣ ପାଇଁ ବନ୍ଦ ହେଲା ନା ଗୋଟେ ଟ୍ରିଟି ହେଲା ସେଠି। ଟ୍ରିଟି କଣ ନା Treaty of Paris. Treaty of Paris ହେଇଥିଲା। ଏଇ ଟ୍ରିଟି ଅଫ ପ୍ୟାରିସରେ କଣ ହେଲା ନା ପିଲେ ନା ଚନ୍ଦନନଗରକୁ ଆଉ ତମର ପଣ୍ଡିଚେରୀକୁ ଦେଇ ଦିଆହେଲା କୋଉଠି? ଫ୍ରାନ୍ସକୁ। ଫ୍ରାନ୍ସକୁ ଦିଆହେଲା। କିନ୍ତୁ ଯେହେତୁ ବହୁତ ସ୍ମଲ୍ ଏରିଆ ଥିଲେ, ମୁଁ ଆଗରୁ କହିଦେଇଛି, ମାନେ ଏଠି ବହୁତ ମାନେ ସ୍ମଲ୍ ଯେହେତୁ ଏରିଆ ଥିଲା, ଟ୍ରେଡିଂ କରିବା ଏତେ ତାଙ୍କ ପାଇଁ ବେନିଫିସିଆଲ ହଉନଥିଲା। ତ ସେଥିପାଇଁ ଫ୍ରେଞ୍ଚ ମନା କରିଦେଇଥିଲା ଯେ ନା କଣ ଆଉ ଇଣ୍ଡିଆରେ ସେ ମାନେ କୌଣସି ଗଭର୍ଣ୍ଣ କରିବନି ବୋଲି, ଟ୍ରେଡିଂ ଏରିଆ ସେଠି ସେ ରଖିବନି ବୋଲି। ଆଉ ସେ ରାଜି ହେଲା ନା କଣ, ବ୍ରିଟିଶ ଯୋଉ କ୍ଲାଏଣ୍ଟ ଆମର ଗଭର୍ଣ୍ଣମେଣ୍ଟ ରହିଲେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିବ ବୋଲି ସେ ରାଜି ହେଲା, କିନ୍ତୁ କୌଣସି ଟ୍ରେଡିଂ ସେଣ୍ଟର ଏଠି କରିବନି ବୋଲି ମନା କରିଦେଇଥିଲା। ଆଉ ସେଇଠୁ ହିଁ ନା କଣ ତମ ଫ୍ରେଞ୍ଚ ଯୋଉ ପ୍ଲାନ୍ ଥିଲା ଇଣ୍ଡିଆକୁ କଣ୍ଟ୍ରୋଲ କରିବା ପାଇଁ, ପୁରା ଡ୍ୟାସ୍ଡ ହେଇଥିଲା, ପୁରା ଫୁଲି ଡ୍ୟାସ୍ଡ। କ୍ଲିୟର? ଆଉ ବ୍ରିଟିଶ ସେଇଠି ପୁରା ମୋଷ୍ଟ ପାୱାରଫୁଲ ହେଲା ଇନ୍ this ରିଜନରେ, ମାନେ ଇଣ୍ଡିଆରେ। ତାପରେ ବ୍ରିଟିଶ ଯୋଉ କଲୋନିଆଲ ହେଲା ପାୱାର ପୁରା ବଢିଗଲା ଆଉ ଇଣ୍ଡିଆରେ ହିଁ ସେମାନେ ରୁଲ କଲେ ବ୍ରିଟିଶ ମାନେ। ବୁଝିଲେ ପୁରା ହିଷ୍ଟ୍ରିଟା? କ୍ଲିୟର? ଦେଖ, ତାକୁ ମୁଁ ଆଉ ଗୋଟେ ସ୍ଲାଇଡରେ ତାକୁ ଭଲସେ ଟିକେ ତମକୁ ରିଭିଜନ କରିଦଉଛି, ସୋ that ତୁମକୁ ଇଜି ହବ ବୁଝିବାକୁ। ତ ଦେଖ, ବେଟଲ ଅଫ ଆମର ଥାର୍ଡ କାର୍ନାଟିକ ବେଟଲ ହେଲା, କେବେରୁ କେତେ ହେଇଥିଲା ନା ଆମର 1756ରୁ 63। କ୍ଲିୟର? ଏଟା ଫାଷ୍ଟ ପିଲେ ଏଟା କୋଉଠି ଭାବେ ଷ୍ଟାର୍ଟ ହେଇଥିଲା ନା ୟୁରୋପଠୁ। ୟୁରୋପଠୁ ଷ୍ଟାର୍ଟ ହେଇଥିଲା, ଯୋଉଟା କି ସେ ୱାରଟା ନା କଣ କୁହାଯାଉଥିଲା ପିଲେ ନା 7 Years of War କୁହାଯାଉଥିଲା। ଆଉ ଏଠି ପିଲେ କିଏ କିଏ ମାନେ ଏଠି ମାନେ ଲଢିଥିଲେ ନା ଏପଟରେ ଗୋଟେ ସାଇଡରେ ଥିଲେ ଗ୍ରେଟ୍ ବ୍ରିଟେନ ଆଉ ପ୍ରୁସିଆ। ଆଉ ଏପଟରେ କିଏ ରହିଲେ ତମର ଫ୍ରାନ୍ସ। ଏରା ସବୁ ଗ୍ରେଟ୍ ପାୱାର ଥିଲେ। ତ ଗ୍ରେଟ୍ ବ୍ରିଟେନ ହେଲା, ଫ୍ରାନ୍ସ ହେଲା, ଫ୍ରାନ୍ସ, ରଷିଆ ଆଉ ଅଷ୍ଟ୍ରିଆ ହେଲା। ଏମାନଙ୍କ ଭିତରେ ଲଢେଇଟା ହେଇଥିଲା, 7 ବର୍ଷ ଧରିକି ଲଢେଇଟା ହେଇଥିଲା, ହେଲା। ଆଉ ଯେହେତୁ ସେମାନଙ୍କର କରେସ୍ପଣ୍ଡିଂ ସବୁ କମ୍ପାନୀ ଥିଲା ଇଣ୍ଡିଆରେ, ତ ଏଠି ଇଣ୍ଡିଆରେ ମଧ୍ୟ ତାଙ୍କ ଭିତରେ ୱାର ଦେଖିବାକୁ ମିଳିଥିଲା, ଯୋଉଟା କୁହାହେଲା ଯେ ନା Third Carnatic War. Third Carnatic War କିନ୍ତୁ ଏଟା ଷ୍ଟାର୍ଟ ହେଇଥିଲା କୋଉଠି? ୟୁରୋପରୁ ଷ୍ଟାର୍ଟ ହେଇଥିଲା। ଏଇଟା ଗୋଟେ ସ୍ମଲ୍ ଭର୍ସନ କାହାର? ଆମର ଏ 7 ଇୟର୍ସ ଅଫ ୱାରର ହେଲା। ତାପରେ ଦେଖ, ଏଇ ଯୋଉ ୱାର ହେଲା ବେଲେ ଏଇ ୱାରରେ ନା କଣ ହେଲା ନା ବ୍ରିଟିଶ ମାନେ ଫ୍ରେଞ୍ଚ ଯୋଉ କ୍ୟାପଚର କରିଥିଲେ ଆମର ଚନ୍ଦେରନଗରକୁ, ୱେଷ୍ଟବେଙ୍ଗଲ ଯୋଉ ଚନ୍ଦେରନଗର, ତାକୁ ପିଲେ କ୍ୟାପଚର କରିଦେଲେ କୋଉମାନେ? ବ୍ରିଟିଶ ମାନେ କ୍ୟାପଚର କରିଦେଲେ। କେବେ ନା 1757ରେ, ମାନେ ଗୋଟେ ବର୍ଷ ପରେ ହେଲା। ଆଉ ତାପରେ ହଉଛି ନା କଣ ଗୋଟେ ବେଟଲ ହେଇଥିଲା। କଣ ପିଲେ ନା Battle of Wandiwash. Battle of Wandiwash ହେଇଥିଲା ପିଲେ ନା କେବେ ଏଟା ହେଇଥିଲା? ଆମର 1760 ଜାନୁଆରୀ, ପୁରା ଡେଟ୍ କହିଦଉଛି, ଜାନୁଆରୀ 22ରେ, ଯୋଉଟା ମେନସନ ନାହିଁ, ଜାନୁଆରୀ 22ରେ ଏଟା ବେଟଲ ଅଫ ୱାଣ୍ଡିୱାସ ହେଇଥିଲା। ଆଉ ଏଠି ଆମର ବ୍ରିଟିଶର କିଏ ମାନେ ଲିଡ୍ କରୁଥିଲେ ନା ସାର୍ ଆୟରକଟ, ସାର୍ ଆୟରକୋଟ ଲିଡ୍ କରୁଥିଲେ। ଆଉ ଆମର ଫ୍ରାନ୍ସ ତରଫରୁ କିଏ ଆମର ଲିଡ୍ କରୁଥିଲା ନା କମ୍ଟେ ଡି ଲାଲି ଲିଡ୍ କରୁଥିଲେ। କ୍ଲିୟର? ବୁଝିହେଲା? ଆଉ ଏଇ ଯୋଉ ୱାର ହେଇଥିଲା, ସେଇ ୱାରରେ ବ୍ରିଟିଶ ମାନେ ଜିତି ଯାଇଥିଲେ, ଏମାନେ ଫ୍ରେଞ୍ଚ ମାନେ ହାରିଗଲେ। ସୋ that ଯୋଉ ଫ୍ରେଞ୍ଚର ଯୋଉ ମେନ୍ ହବ୍ କୁହାଯାଉଥିଲା କୋଉଠି? ପଣ୍ଡିଚେରୀକୁ। ପଣ୍ଡିଚେରୀକୁ ମେନ୍ ହବ୍ ଯୋଉ କୁହାଯାଉଥିଲା, ଏ ମେନ୍ ହବ୍କୁ ସେମାନେ କ୍ୟାପଚର କରିଦେଇଥିଲେ। କେବେ? 1761ରେ, ଏଇ ୱାର ଫଳରେ ହେଲା। ତାପରେ 1763ରେ କଣ ହେଲା ନା ଆମର ୟୁରୋପରେ ଗୋଟେ ହେଇଥିଲା କଣ ତମର ପିସ୍, ମାନେ ପିସ୍ ଡିଲ୍ ହେଇଥିଲା, ପିସ୍ ଏଗ୍ରିମେଣ୍ଟ ହେଇଥିଲା, ଯୋଉଟା କୁହାଯାଏ ନା ଟ୍ରିଟି ଅଫ ପ୍ୟାରିସ। ପ୍ୟାରିସ ହେଇଥିଲା 1763ରେ। ଆଉ ଏଇଥିରେ ଡିସାଇଡ ହେଲା ଯେ ନା କଣ ଆମର ଯୋଉ ଚନ୍ଦେରନଗର ହେଇଥିଲା, ଚନ୍ଦେରନଗର ଆଉ ପଣ୍ଡିଚେରୀ ଦିଟାକୁ ଦେଇ ଦିଆଯିବ କାହାକୁ? ଫ୍ରାନ୍ସକୁ ଦେଇ ଦିଆଯିବ। କିନ୍ତୁ ଫ୍ରାନ୍ସ ମନା କରିଦେଲା, ଯେହେତୁ ସ୍ମଲ୍ ଟ୍ରେଡିଂ ସେଣ୍ଟର୍ସ ଥିଲା, ଏତେ ସେ ବେନିଫିସିଆଲ ହବନି, ତ ସେ ମନା କରିଦେଲେ କି ନାଇଁ, କୌଣସି ଇଣ୍ଡିଆରେ ସେ ଟ୍ରେଡିଂ ସେଣ୍ଟର କରିବେନି। ବାସ୍ ସେମାନେ କଣ କରିବେ ନା ବ୍ରିଟିଶ ଯୋଉ ଆମର ଗଭର୍ଣ୍ଣମେଣ୍ଟ ଥିଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ସେ ଖାଲି ହେଲ୍ପ କରିବେ, ଆଉ କିଛି ନାହିଁ। ଆଉ ତାପରଠୁ ଯୋଉ ବ୍ରିଟିଶ ମାନଙ୍କ ନା ଯୋଉ ଫ୍ରାନ୍ସର ଯୋଉ ପ୍ଲାନ୍ ଥିଲା ଯେ ନା କଣ ଥିଲା, ଇଣ୍ଡିଆକୁ ପୁରା କ୍ୟାପଚର କରିବା, ପୁରା ଧୂଳିସାତ ହେଇଗଲା। ତାପରେ ଇଣ୍ଡିଆରେ ୟୁରୋପ ଭିତରେ ନା ମେନ୍ ଯୋଉ ମୋଷ୍ଟ ପାୱାରଫୁଲ ହେଇଥିଲା କଣ ଆମର କଣ୍ଟ୍ରି କି ଆମର ଯୋଉ ବ୍ରିଟିଶ, ଏ ବ୍ରିଟିଶ ମାନେ ହିଁ ଇଣ୍ଡିଆରେ ରୁଲ କରିବାକୁ ଷ୍ଟାର୍ଟ କରିଗଲେ। କ୍ଲିୟର? ବୁଝିହେଲା? ତ ଚାଲ ଦେଖିବା ଆମର କଣ ତାର କ୍ୱେଶ୍ଚିନ୍ସ। ଆଜିକାର କ୍ୱେଶ୍ଚିନ୍ସ ମୁଁ କହିଦଉଛି ବୋଲେ, ଗୋଟେ ସେକେଣ୍ଡ। ଆଜିକାର କ୍ୱେଶ୍ଚିନ୍ ହେଉଛି ନା କଣ, ଯୋଉଟାକି ତମର ପ୍ରିଭିୟସ୍ ଇୟରରେ ତମର ଅଲରେଡି ସେ କ୍ୱେଶ୍ଚିନ୍ସ ପଢିଛି ନା। ଫାର୍ଷ୍ଟ ହେଉଛି ନା ଥାର୍ଡ କାର୍ନାଟିକ ୱାରଟା କାହା କାହା ମଧ୍ୟରେ ହେଇଥିଲା? ହେଲା, ଥାର୍ଡ କାର୍ନାଟିକ ୱାର କାହା କାହା ମଧ୍ୟରେ ହେଇଥିଲା? ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ନା ପିଲେ, ଗୋଟେ ସେକେଣ୍ଡ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଏଇ ଯୋଉ ବେଟଲ ଯୋଉ ହେଇଥିଲା, ମାନେ ଏଇ ଯୋଉ ଥାର୍ଡ କାର୍ନାଟିକ ୱାରରେ ଗୋଟେ ବେଟଲ ହେଇଥିଲା ପିଲେ, ସେ ବେଟଲ ନାଁଟା କଣ ହେଲା? ଥାର୍ଡ କାର୍ନାଟିକ ୱାରରେ ଗୋଟେ ବେଟଲ ହେଇଥିଲା, ସେ ବେଟଲର ନାଁଟା କହିବ ଆଉ ସେ ବେଟଲଟା କାହା କାହା ମଧ୍ୟରେ ହେଇଥିଲା ମଧ୍ୟ କହିବ। ସେ ବେଟଲ ନାଁ କହିବ, କାହା କାହା ମଧ୍ୟରେ ହେଇଥିଲା ଆଉ ଇୟରଟା ବି ମେନସନ କରିବ କେବେ ହେଇଥିଲା। ବୁଝିଲା? ଆଉ ଏଇଠି ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ହେଲା। ଏଗ୍ରିମେଣ୍ଟ ହେଇଥିଲା କୋଉଠି? ଆମର ଯୋଉ ଥାର୍ଡ କର୍ଣ୍ଣାଟିକ ୱାରରେ, ଥାର୍ଡ କର୍ଣ୍ଣାଟିକ ୱାରରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟ ନାଁଟା କ'ଣ ହେଲା? ତିନିଟା କ୍ୱେଶ୍ଚିନ୍ ଆଉ ଥରେ କହିଦଉଛି ନା, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ନା ଥାର୍ଡ କର୍ଣ୍ଣାଟିକ ୱାର କେବେ ହେଇଥିଲା, ଇୟର ପୁରା ମେନସନ କରିବ, ହେଲା, ଆଉ କାହା କାହା ମଧ୍ୟରେ ହେଇଥିଲା। ତାପରେ ଏଇ ଯୋଉ ବେଟଲ ଗୋଟେ ହେଇଥିଲା, ଥାର୍ଡ କର୍ଣ୍ଣାଟିକ ୱାର ଗୋଟେ ବେଟଲ ହେଇଥିଲା, ସେ ବେଟଲର ନାଁଟା କହିବ ଆଉ ସେଟା କାହା କାହା ମଧ୍ୟରେ ହେଇଥିଲା କହିବ। କ୍ଲିୟର? ଏ ଥାର୍ଡ କର୍ଣ୍ଣାଟିକ ୱାରରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟ ନାଁଟା ମଧ୍ୟ କହିବ, କି ଏଗ୍ରିମେଣ୍ଟ ହେଇଥିଲା, ସୋ that ମାନେ ଥାର୍ଡ କର୍ଣ୍ଣାଟିକ ୱାର ପୁରା ଏଣ୍ଡ ହେଇଥିଲା। କ୍ଲିୟର? ବୁଝିହେଲା? ରହୁଛି। ତାପରେ ନେକ୍ସଟ କ୍ଲାସରେ ଆମେ ଦେଖିବା ନା କ'ଣ ଆମର ବ୍ରିଟିଶ ମାନେ କେମିତି, ଆମେ ତାକୁ ଟିକେ ଦେଖିଦେବା ନା ରିଜିନ୍ କ'ଣ ଥିଲା, ବ୍ରିଟିଶ କ'ଣ ପାଇଁ ସକ୍ସେସ୍ ହେଲା, ଫ୍ରେଞ୍ଚ ଫେଲୁଅର, ଯୋଉଟା ପଢା ସରିଛି, ବାସ୍ ଗୋଟେ ସମରି ଗୋଟେ କରିଦେବା, ହେଲା, କ'ଣ କ'ଣ ରିଜିନ୍ ଥିଲା, କ'ଣ ପାଇଁ ଫ୍ରେଞ୍ଚ ମାନେ ଫେଲୁଅର ହେଲା। ତାପରେ ନେକ୍ସଟ ପଢାଯିବ ନା ତ British conquest Bengal, most most important. ଏଠୁ ଷ୍ଟାର୍ଟ ହେଇଯିବ ତମର କ'ଣ ନା ବ୍ରିଟିଶ ମାନେ ଯେହେତୁ ଆଉ କେହି ବି ରହିଲେନି, କେବଳ ବ୍ରିଟିଶ ରହିଲା ୟୁରୋପର, ତ ସେମାନେ କେମିତି ଧୀରେ ଧୀରେ ବେଙ୍ଗଲକୁ ପୁରା କନକ୍ୱେଷ୍ଟ କରିଥିଲେ ଦେଖିବା। କ୍ଲିୟର? ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ଟପିକ ୟାପରେ ଆସୁଛି, ମିସ୍ କରିବନି କି ସ୍କିପ୍ କରିବନି। ରହୁଛି। ଆଉ ଆନ୍ସର କମେଣ୍ଟ ସେକ୍ସନରେ ପ୍ଲିଜ ଦବ।